ଓଡ଼ିଶାବାସୀ, ବର୍ତ୍ତମାନ ଆମ ରାଜ୍ୟରେ ପେଟ୍ରୋଲର ପରିସ୍ଥିତି କେଉଁଭଳି ଭାବରେ ଦେଖାଯାଉଛି, କିନ୍ତୁ ଏ ଯେଉଁ ଗୋବରଖିଆ ଅନ୍ଧଭକ୍ତମାନଙ୍କୁ କିଛି ଫରକ ପଡ଼ୁନି। ଏ ଗୋବରଖିଆ ଦିବାକର ସ୍ୱାଇଁ କ'ଣ କହୁଛି, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ।
ଭାଇମାନେ, କାଲି କିଛି ଗେଣ୍ଡା ଗେଣ୍ଡେଇ ମାନେ ମୁଣ୍ଡ ପିଟିକି କାନ୍ଦୁଥିଲେ, କୁମ୍ଭୀର କାନ୍ଦୁଣା। କେଉଁଠି? ଭୁବନେଶ୍ୱରରେ। ତେଲ ମିଳୁନି, ତେଲ ମିଳୁନି, ଲୋକ ହନ୍ତ ହନ୍ତ ହିଁ ମରିଗଲେଣି, କି ସରକାର ଆଇଲା, ଦୁନିଆ ଭାଷା କରିକି ଲଗାଉଥିଲେ। ଭାଇ, ଦେଖିବେ, ଦେଖିବେନି? ଯାଅ, ଆଜି ଦେଖିବ, ଯାଅ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ବାଲା ବସିକିରି ମାଛି ବାଡ଼ଉଛନ୍ତି। ଏଇଟାକୁ ଗେଣ୍ଡା ଗେଣ୍ଡେଇ ମାନଙ୍କୁ ଦେଖାଯିବନି? ଲଜ୍ଜା କର ରେ, ଲଜ୍ଜା କର। ତମେ ଯେତେ ଯାହା ପ୍ରଶ୍ନ କଲେ କ'ଣ ହେବ? ଲୋକ ସବୁ ଜାଣିଛନ୍ତି କିଏ ଠିକ୍, କିଏ ଭୁଲ। ନିଶ୍ଚିତ କମେଣ୍ଟ କରି।
ଓଡ଼ିଶାବାସୀ, ଭିଡ଼ିଓଟି ଦେଖିଲେ, ଏ ଦିବାକର ସ୍ୱାଇଁ ବିଜେପିର ପେଳ ଚଟା, ଏ ଯେଉଁ ଗୋବରଖିଆ ଅନ୍ଧଭକ୍ତ କ'ଣ କହୁଛି ଯେ ଭୁବନେଶ୍ୱରରେ ବର୍ତ୍ତମାନ ପେଟ୍ରୋଲର କୌଣସି ଅସୁବିଧା ନାହିଁ। ଆରେ ଅନ୍ଧଭକ୍ତ, ଯଦି ଅସୁବିଧା ନାହିଁ ତାହେଲେ ଏ ଭିଡ଼ିଓ ଗୁଡ଼ାକ କ'ଣ? ତାହେଲେ 2-3 ଦିନ ପୂର୍ବରୁ ଓଡ଼ିଶାରେ ଏତେ ସମସ୍ୟା କେମିତି ଦେଖାଗଲା? ଯଦି ଓଡ଼ିଶାରେ ପେଟ୍ରୋଲର ଅସୁବିଧା ହିଁ ନାହିଁ, ତାହେଲେ ଗୋଟେ ନିରୀହ ବ୍ୟକ୍ତିଙ୍କର ଜୀବନ କାହିଁକି ଚାଲିଗଲା? ଯେଉଁ ଆମ୍ବୁଲାନ୍ସ ତାକୁ ନେଇକି ଯାଉଥିଲା, ସେ ଆମ୍ବୁଲାନ୍ସରେ ମଝି ରାସ୍ତାରେ ସେ ଗାଡ଼ିର ତେଲ ସରିଗଲା। ହେଲେ ତମ ଭଳିଆ ଅନ୍ଧଭକ୍ତମାନଙ୍କୁ ନା ଓଡ଼ିଶାର ପରିସ୍ଥିତି ଦେଖାଯିବ ନା ସମସ୍ୟା ଦେଖାଯିବ। ତମମାନଙ୍କୁ ତ ଖାଲି ମୋଦି ହିଁ ମୋଦି। ଆଉ ତମେମାନେ ବିଜେଡ଼ିକୁ ଆଉ କଂଗ୍ରେସକୁ ଖାଲି ବିରୋଧୀ କରି କରି ତମେମାନେ ସତ୍ୟାନାଶ ହେଇଯିବେ ପଛେ ସିନା, କିନ୍ତୁ ଓଡ଼ିଶାରେ ଘଟୁଥିବା ସମସ୍ୟା ଗୁଡ଼ାକ ତମମାନଙ୍କୁ ବିଲକୁଲ ଦେଖାଯିବନି। ସେଥିପାଇଁ ତ ତମମାନଙ୍କୁ କୁହାହେଉଛି ଅନ୍ଧଭକ୍ତ କହିକି। ଓଡ଼ିଶାରେ ଯେଉଁ ପେଟ୍ରୋଲର ପରିସ୍ଥିତି ଦେଖାଯାଉଛି, ଲୋକମାନେ ମାରପିଟ ହେଉଛନ୍ତି, ହେଲେ ସେଇଟା ତୋତେ ଦେଖାଯିବନି। ଲମ୍ବା ଲମ୍ବା ଧାଡ଼ି 2-3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିକି ଅଛି, ସେ ପରିସ୍ଥିତି ଦେଖାଯାଉନି। ଯେଉଁମାନେ 3-4 ଘଣ୍ଟା ଧରିକି ସେଇଠି ଛିଡ଼ା ହେଇଛନ୍ତି, ସେମାନଙ୍କୁ ଫରକ ପଡ଼ୁଥିବ, କିନ୍ତୁ ତମମାନଙ୍କୁ ତ ବିଲକୁଲ ଫରକ ପଡ଼ୁନଥିବ। ତମେ ପେଟ୍ରୋଲ କାହିଁକି ପକେଇବ? ତମେମାନେ ଯେତିକି ଅନ୍ଧଭକ୍ତମାନେ, ତମେମାନେ ଗାଈର ମୂତ ଗାଡ଼ିରେ